Welcome to Deep Insights. So previous class ରେ ଆମେ ଡିସ୍କସନ୍ କରିଥିଲେ about the rules of subject verb agreement. ଆଜି ଆମେ ଦେଖିବା ରୁଲ୍ ନମ୍ବର 2। ରୁଲ୍ 1 ଡିସ୍କସନ୍ କରିଥିଲେ and subject verb agreement ର କାମ କ'ଣ ରହିଛି ଆମ ଗ୍ରାମାରରେ, ସେଇଟା ଡିସ୍କସନ୍ କରିଥିଲେ। ଏବେ ଦେଖିବା ଆମେ, ଦେଖନ୍ତୁ, ରୁଲ୍ 2 ଆଣ୍ଡ କହିବା ରୁଲ୍ 2 ଟିକୁ ଆମେ ଦେଖିବା। Two nouns are combined by and expressing a single idea. ଯେତେବେଳେ ଆମେ ରୁଲ୍ 2ଟା ଏହା ଡିସ୍କସନ୍ କରୁଛୁ, ଫର୍ଷ୍ଟ ରୁଲ୍ 1ଟା ଆମେ ଟିକେ ଡିସ୍କସନ୍ କରିବା, ଯୋଉଟାକି ରହୁଥିବ ଆମର ସବଜେକ୍ଟ ସିଙ୍ଗୁଲାର ଗଲେ ଭର୍ବ ବି ସିଙ୍ଗୁଲାର ଯିବ। ଆ ଦେହରେ କିଛି ଆବ୍ରିଭିଏସନ୍ ହବନି। ଧୀରେ ଧୀରେ ରୁଲ୍ ସବୁ ସିମ୍ପଲରୁ ଟିକେ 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 ଗତି କରିବ କ୍ରିଟିକାଲ ଆଡ଼କୁ। ସେଗୁଡ଼ିକକୁ ଇଜିଲି ଡେସ୍କ୍ରାଇବ୍ କରାଯିବା ଦରକାର ନିହାତି, ନହେଲେ ପ୍ରୋବ୍ଲେମ୍ ହବ, ଭିତରେ ଭିତରେ କନଫ୍ୟୁଜନ କ୍ରିଏଟ୍ ହେଇଯିବ। Two nouns are combined by and expressing a single idea. ଦେଖନ୍ତୁ, ଇଏ କହୁଛି ଦୁଇଟି ନାଉନ୍ କ'ଣ କରିବେ ନା କମ୍ବାଇନ୍ ହେବେ, ମିଶିକିନା ଗୋଟିଏ ସମାନ ଅର୍ଥ ପ୍ରକାଶ କରୁଥିବେ। ମାନେ କି ଆମେ କହିବା ବାକ୍ୟ ଗୋଟିଏ ଆଡ଼କୁ ଗତି କରୁଥିବ, କିନ୍ତୁ ତା ଦେହରେ ଦୁଇ ପ୍ରକାର ନାଉନ୍ ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ ଦ୍ୱାରା ୟୁଜ୍ ହେଇଥିବ, ହେଲା କି? ତ ଏଇଟା ହେଇଯିବ the sum and substance of the poem is given below. Okay, ତ ଆମେ ଯେତେବେଳେ କୌଣସି ଗୋଟେ ପ୍ରୋଜ୍ ପଢୁଛେ, ପ୍ରୋଜ୍ରେ କ'ଣ ରହୁଛି? ସବଷ୍ଟାନ୍ସ ଆଣ୍ଡ ସମ୍ ରହୁଛି, ସଂକ୍ଷିପ୍ତୀକରଣ ରୂପ ରହୁଛି, ସାର କଥା ରହୁଛି। ତ ତାର ଅର୍ଥ କ'ଣ? ତ ସମାନ ଜିନିଷ ହିଁ ରହିଲା ନା, ବଟ୍ ଦିଟା ୱାର୍ଡ ଦେଇକି ଡେସ୍କ୍ରାଇବ କରାଯାଇଛି। First one is sum, second one is substance. ତ these are the two nouns, first one is sum and second one is substance. Here this is using combined expressing a single idea. Idea ଗୋଟେ ପ୍ରକାଶ କରୁଛି, ଡିଫାଇନ୍ କରୁଛି ଗୋଟେ ଆଇଡିଆ, ବଟ୍ ଦିଟା ୱାର୍ଡକୁ ଏଠି ୟୁଜ ହେଇକି ହେଇଛି, ହେଲା କି? ରୁଲ୍ 3 ଦେଖିବା, ହେଲା କି? Is given below, ସାର କଥା। ତ ଏତେବେଳେ କ'ଣ ରହୁଛି ନା ଦିଟା ଯାକ ଆମର ସିଙ୍ଗୁଲାର ରହୁଛି, ହେଲା କି? ସିଙ୍ଗଲ ଆଇଡିଆକୁ ଏକ୍ସପ୍ରେସ କଲେ ବି, ହେଲା କି? ରୁଲ୍ 3 ଦେଖ, କ୍ୱାଣ୍ଟିଫାୟର୍ସ ଦେଖିବା। ରୁଲ୍ 2 ସରିଲା, କ୍ୱାଣ୍ଟିଫାୟର୍ସ। କ୍ୱାଣ୍ଟିଫାୟର୍ସ କହିଲେ କ'ଣ? ପରିମାଣ ବାଚକ। ପରିମାଣ ବାଚକ କ'ଣ? ଯୋଉ ଆମର ରହିଛି ନାଉନ ଡିଭାଇଡେସନରେ ପରିମାଣ ବାଚକ ସେଥିରୁ ଅନ୍ୟତମ ଗୋଟେ। ତ ଏ ଲଟ୍ ଅଫ୍ ଆମେ କହିବା। ଏକ୍ସାମ୍ପଲ ଆମେ ଦେଖୁଛେ କ୍ୱାଣ୍ଟିଫାୟର୍ସ, ପରିମାଣ ବାଚକ ଯୋଉଗୁଡ଼ା ବିଶେଷ୍ୟ ରହୁଛି, ସେଗୁଡ଼ିକ କ'ଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ରୁଲ୍ସକୁ ଫଲୋ କରୁଛି। A lot of, a great deal of, a plenty of. These are the three examples. A lots of referring to amount or quantify or quantity takes a singular verb. ତ ଯଦି ଆମେ କହିବା ଗୋଟେ ଜିନିଷ ଯୋଉଟା କି କ୍ୱାଣ୍ଟିଫାୟର ହେଇଥିବ, ପରିମାଣ ସୂଚକ ହେଇଥିବ ବିଶେଷ୍ୟ, ଆମ ବାକ୍ୟରେ ସେଣ୍ଟେନ୍ସରେ ସିଏ କ'ଣ ହଉଥିବ? ଯଦି ଏ ଲଟ୍ ଅଫ୍ ତା ଦେହରେ ରହିଛି, ଏ ଲଟ୍ ଅଫ୍ ରହିଛି, ମନେ ରଖିବ ଏଇ ଫ୍ରେଜ୍ ଗୁଡ଼ିକ। ଏ ଗ୍ରେଟ୍ ଡିଲ୍ ଅଫ୍ ରହିଛି, ପ୍ଲେଣ୍ଟି ଅଫ୍ ରହିଛି, ତିନିଟା ଜିନିଷ ରହିଛି। ଏ ଲଟ୍ ଅଫ୍ ରହିଛି, ଏ ଗ୍ରେଟ୍ ଡିଲ୍ ଅଫ୍ ରହିଛି, ପ୍ଲେଣ୍ଟି ଅଫ୍ ରହିଛି, ସେଇଟା ହେଉଛି କ୍ୱାଣ୍ଟିଫାୟର୍ସ। ତ ସେଣ୍ଟେନ୍ସରେ ଯେତେବେଳେ କ୍ୱାଣ୍ଟିଫାୟର୍ସ ପଳେଇ ଆସିଲା, ସେ କ'ଣ କଲା ନା ରେଫରିଂ ଟୁ ଆମାଉଣ୍ଟ। ତ ଏଇଟା କ'ଣ କୋଉ ଜିନିଷ ଆମାଉଣ୍ଟକୁ ବି ଯଦି ରହୁଥିବ ସେଣ୍ଟେନ୍ସରେ, ଆମାଉଣ୍ଟର ଯଦି ରହୁଥିବ କିଛି, ତ କ'ଣ ହେଇଯିବ? ଅର୍ କ୍ୱାଣ୍ଟିଫାଇଂ କ୍ୱାଣ୍ଟିଟି ରହୁଥିବ, takes a singular verb. ଏଠି ସବୁବେଳେ ଭର୍ବଟି ଆମର ସିଙ୍ଗୁଲାର ଭର୍ବ ହେବ। ଯେହେତୁ ଆମେ ସିଙ୍ଗୁଲାର ଭର୍ବର ରୁଲ୍ ପଢୁଛେ, ପ୍ରାୟ ସବୁଗୁଡ଼ା ସିଙ୍ଗୁଲାର ଭର୍ବ ହେବ ବୋଲିକି ଦେଖିଲେ ଜାଣିବା, ହେଲା କି? ତ ଏକ୍ଜାମ୍ପଲ ଦେଖ କ'ଣ କ'ଣ ରହୁଛି। ଫର୍ଷ୍ଟଲି ରୁଲ୍ 3 କ୍ୱାଣ୍ଟିଫାୟର୍ସ ଥିଲେ ଏକ୍ଜାମ୍ପଲ ଗୁଡ଼ିକ ଦେଖିଲେ, ଲଟ୍ ଅଫ୍ ରହୁଛି, ଗ୍ରେଟ୍ ଡିଲ୍ ଅଫ୍ ରହୁଛି, ପ୍ଲେଣ୍ଟି ଅଫ୍ ରହୁଛି। ଓକେ, ତ ଦେଖନ୍ତୁ, ଏକ୍ଜାମ୍ପଲ ହେଉଛି lot of time was spent on preliminary inquiries, ହେଲା କି? ତ ଇଏ ରହୁଛି କ୍ୱାଣ୍ଟିଟି। ଏଠି କ୍ୱାଣ୍ଟିଟିର ବ୍ୟବହାର କରାଯାଇଛି କ'ଣ? A lot of time was spent on preliminary inquiries. A lot of time ଏଠି ୟୁଜ୍ ହେଲା କୋଉଠି? କ୍ୱାଣ୍ଟିଟିରେ। ଓକେ, କ୍ୱାଣ୍ଟିଟିରେ ବ୍ୟବହାର କରାଗଲା। ସେଇଭଳି a lots of food, food ଏଠି ରହିଲା, ଏଠି ଟାଇମ୍ ରହିଲା, ଏଠି ଫୁଡ୍ ରହିଲା କ୍ୱାଣ୍ଟିଫାୟର, କ୍ୱାଣ୍ଟିଟିକୁ ଏଇଟା କ'ଣ ଡିଫାଇନ୍ କଲା। ତ କ'ଣ ଦେଖନ୍ତୁ, ଏଠି ଆମେ କହିବା ଟାଇମ୍ ୟୁଜ୍ ହେଇଛି ବହୁତ, ମାନେ ଆମେ କହିବା କି ଟାଇମ୍ ତ ଗୋଟେ ସେକେଣ୍ଡରେ ଡିସ୍କ୍ରାଇବ୍ ହୁଏନି, 1 ଆୱାର ହେଇପାରେ, 3 ଆୱାର ହେଇପାରେ, 3 ମିନିଟ୍ସ ହେଇପାରେ। ତ ଆମେ କହିବା ଯେହେତୁ ଏଇଟା ପ୍ଲୁରାଲ, ଆମର ଏଇଟା ପ୍ଲୁରାଲ ହେଇଯିବ, ଭୁଲ ହେଇଯିବ, ହେଲା କି? ରଙ୍ଗ ହେଇଯିବ। ତ ଟାଇମ୍ ଥିଲେ ମଧ୍ୟ ଏଠି ଭର୍ବଟା ସିଙ୍ଗୁଲାର ଯିବ। ଏଇଟା ହେଉଛି ଏବ୍ରିଭିଏସନ, ଏଇଟା ହେଉଛି ରୁଲ୍, ଆକର୍ଡିଂ ଟୁ ରୁଲ୍। ଏଠି ଫୁଡ୍ ରହିଲା, ଫୁଡ୍ ଯଦି ରହିଲା, ଦେଖନ୍ତୁ, ଏଠି ଯୋଉ ଫୁଡ୍ ଆମର ଦେଖା, ଆମେ କହିବା ଖାଦ୍ୟ ତ ଗୋଟେ ପ୍ରକାର ନୁହଁ, ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଖାଉ। ଗୋଟେ ଭାତ ଖାଇଲେ ତ ପେଟ ପୁରିଯିବନି। ଫୁଡ୍ କହିଲେ ଏ ଲଟ୍ ଅଫ୍ ଫୁଡ୍କୁ ବୁଝାଏ। ତ ଏଇଟା ଲଟ୍ ଅଫ୍ ଫୁଡ୍ ତ ଦେଇଦେଲା ନା, ସେଥିପାଇଁ ଏଠି ଆଉ ଆବଶ୍ୟକ ହବନି କ'ଣ ତାର ଭର୍ବଟିକୁ ଚେଞ୍ଜ କରିବା, ହାଜ୍ ବିନ୍ଟା ହେଉଛି ସିଙ୍ଗୁଲାର ଫର୍ମ। ଏଠି ଆଉ ପ୍ଲୁରାଲ ଫର୍ମ ହବନି। ଏଇଟା ହେଉଛି ରୁଲ୍ 3। ସୋ ଆଜି ଆମେ ରୁଲ୍ 2 ଆଣ୍ଡ 3 ଡିସ୍କସନ୍ କରୁ। ନେକ୍ସଟ କ୍ଲାସ୍ରେ ଆମେ ବାକି ସବୁ ରୁଲ୍ ସବୁ ଡିସ୍କସନ୍।